ହରି ଓମ୍। ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ପରିବେଶ ବିଷୟର ତୃତୀୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପ୍ରଥମ କାଳାଂଶରେ ଆଲୋଚନା କରିଥିଲେ କେମିତି ଆମେ ରିଡ଼ିଂ କରିବା ଠିକ୍ସେ, ତା'ର ଅର୍ଥ ବୁଝିଥିଲେ, ଏବଂ ଦ୍ୱିତୀୟ କାଳାଂଶରେ ଏହି ପରିବେଶ ବିଷୟଟିରେ ମାତୃ ଶବ୍ଦର ପ୍ରୟୋଗ କେମିତି କରାଯାଇଛି ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏବେ ଆଜି ଏହି ତୃତୀୟ କାଳାଂଶରେ ଆମେ ସେ ବିଷୟରେ ବା ପରିବେଶ ବିଷୟରେ ବ୍ୟବହାର ହୋଇଥିବା କେତେ ଗୁଡ଼ିଏ ଶବ୍ଦର ଆମେ ସନ୍ଧି ବିଚ୍ଛେଦ କରିବା। ଚାଲ ସମୟ ଆଉ ନଷ୍ଟ ନକରି ଆମେ ସେ ସନ୍ଧି ବିଚ୍ଛେଦ ଗୁଡ଼ିକ ଆଲୋଚନା କରିବା। ଏବଂ ଏହା ସହିତ ଏହା କହି ରଖିବାକୁ ଚାହିଁବି ଯେ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହିଁ ସେମାନେ ଏଇ ଉପର କର୍ଣ୍ଣରରେ ଯେଉଁ ଗୋଟେ I button ଅଛି, ସେ I ବଟନ୍କୁ କ୍ଲିକ୍ କଲେ ତୁମେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଭଲରେ ଦେଖିପାରିବ। ତେବେ ଆମେ ବହି ତ ସମସ୍ତେ ପଢ଼ିଛେ, ମନେ ରଖିଛେ। ତେବେ ସନ୍ଧି ବିଚ୍ଛେଦ ଗୁଡ଼ିକ ସମୟ କମ୍ ବ୍ୟବହାର କରିବା ଦୃଷ୍ଟିରୁ ମୁଁ ଲେଖିଦେଉଛି। ତ ପିଲାମାନେ ଆମେ ଦେଖିବା ଇତ୍ୟାଦୟ, ଇତି ଯୁକ୍ତ ଆଦୟ, ଶିଳ୍ପାଗାରସ୍ୟ ଶିଳ୍ପଯୁକ୍ତ ଆଗାରସ୍ୟ, ଶିଳ୍ପାଗାର ସ୍ଥାପନାର୍ଥମ ଶିଳ୍ପ ଯୁକ୍ତ ଆଗାର ସ୍ଥାପନ ଯୁକ୍ତ ଅର୍ଥମ, ଇତସ୍ତତଃ ଇତଃ ଯୁକ୍ତ ତତଃ, ଉତ୍ତାପସ୍ୟ ଉତ୍ ଯୁକ୍ତ ତାପସ୍ୟ, ଅନାବଶ୍ୟକମ ଅନ ଯୁକ୍ତ ଆବଶ୍ୟକମ, ସନ୍ତୁଷ୍ଟଃ ସନ୍ ଯୁକ୍ତ ତୁଷ୍ଟଃ, ନୁହେଁ କି? ତାହେଲେ ଆମେ କେମିତି ସନ୍ଧି ବିଚ୍ଛେଦ ହେଉଛି ଆମେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ମୁଁ ଚେଷ୍ଟା କରୁଛି ଯେ ତୁମ ପାଇଁ ଗ୍ରାମାର ପୁରା ଫାଷ୍ଟରୁ ଆଜି ପର୍ଯ୍ୟନ୍ତ ଯେତେ ଅଛି ଗ୍ରାମାର ଗୁଡ଼ିକ ତୁମ ପାଇଁ ଆବଶ୍ୟକ ଗ୍ରାମାର ଗୁଡ଼ିକର ଭିଡ଼ିଓ ବନେଇବା ପାଇଁ। ତ ପିଲାମାନେ ବର୍ତ୍ତମାନ ଖାଲି ଏତିକି ଜାଣିଥିବା ସନ୍ଧି ବିଚ୍ଛେଦ ବିଷୟ ଅନୁସାରେ, ଆଉ ତୁମ ଶ୍ରେଣୀର ବିଷୟ ଉପଯୋଗୀ ପ୍ରଶ୍ନ ହିଁ ପଡ଼ୁଛି, ଆଉ ତା'ର ସକାରଣ ବିଭକ୍ତି କି ସମାସ ପ୍ରକୃତି ପ୍ରତ୍ୟୟ ଏଗୁଡ଼ା ସବୁ ପ୍ରଶ୍ନ ଆସୁନାହିଁ। ତଥାପି ଚେଷ୍ଟା କରିବି ତୁମର ଗ୍ରାମାରରେ ଆଉ ଟିକେ ଭଲ ଭାବରେ ଜାଣିବା ପାଇଁ। ମୁଁ ତା ପାଇଁ ସ୍ୱତନ୍ତ୍ର ଭିଡ଼ିଓ ପୁରା ସିରିଜରେ ବନେଇବାକୁ ଚେଷ୍ଟା କରିବି ପୁରା ପ୍ରଥମରୁ। ଆଉ ଏବେ ନେକ୍ସଟକୁ ଯିବା। ତ ପିଲାମାନେ ଆମେ ପୂର୍ବ ଭିଡ଼ିଓରେ ହର୍ଷ ଋକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ମାତୃ ଶବ୍ଦ ବା ମା ଶବ୍ଦ ଆମେ ପଢ଼ିଥିଲେ। ଆଜି ଏବେ ଆଲୋଚନା କରିବା ଦୁହିତୃ ବା ଝିଅ। ଦୁହିତୃ ଶବ୍ଦର ଅର୍ଥ କ'ଣ? ଝିଅ। ତାହେଲେ ପ୍ରଥମା ବିଭକ୍ତି ଆମେ ଜାଣିଛେ, ଏଇଟା ଏପଟେ ହେଲା କ'ଣ ବିଭକ୍ତି, ଏଇଟା ହେଲା ଏକ ବଚନ, ଦୁଇ ବଚନ, ବହୁବଚନ, ନାଇଁ କି? ତାହେଲେ ସେମିତି ଅଭ୍ୟାସ କରିବା। ମୋ ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଧାଡ଼ି ପଢ଼ିବି, ତୁମେ ଗୋଟେ ଧାଡ଼ି ପଢ଼ିବ। ଏମିତି ଅଭ୍ୟାସ କଲେ ସେଇ ମାତୃ ଶବ୍ଦ ଭଳିଆ ଯେଉଁମାନେ ଆମେ ମନେ ରଖିଦେଇଛେ ମାତୃ ଶବ୍ଦ, ତାକୁ ଦୁହିତୃ ଶବ୍ଦ ମଧ୍ୟ ସହଜରେ ଆସିବ। ଦେଖିବା, ମୁଁ ଗୋଟେ ଧାଡ଼ି ପଢ଼ିବି, ତୁମେ ଗୋଟେ ଧାଡ଼ି ପଢ଼ିବ, ଠିକ୍ ଅଛି? ଦୁହିତା, ଦୁହିତରୌ, ଦୁହିତରଃ, ଦୁହିତରಂ, ଦୁହିତରୌ, ଦୁହିତୃଃ, ଦୁହିତ୍ରା, ଦୁହିତ୍ରାଭ୍ୟାಂ, ଦୁହିତୃଭିଃ, ଦୁହିତ୍ରେ, ଦୁହିତୃଭ୍ୟାಂ, ଦୁହିତୃଭ୍ୟଃ, ଦୁହିତୁଃ, ଦୁହିତୃଭ୍ୟାಂ, ଦୁହିତୃଭ୍ୟଃ, ଦୁହିତୁଃ, ଦୁହିତ୍ରୋଃ, ଦୁହିତୃଣାಂ, ଦୁହିତରି, ଦୁହିତ୍ରୋଃ, ଦୁହିତୃଷୁ। ସମ୍ବୋଧନ ପଦ ଦୁହିତଃ, ଦୁହିତରୌ, ଦୁହିତରଃ। ଠିକ୍ ଅଛି, ଆଉ ଥରେ ଅଭ୍ୟାସ କରିବା। ସେମିତି ମୁଁ ଗୋଟେ ଧାଡ଼ି ପଢ଼ିବି, ତୁମେ ଗୋଟେ ଧାଡ଼ି ପଢ଼ିବ। ଦୁହିତା, ଦୁହିତରୌ, ଦୁହିତରଃ, ଦୁହିତରಂ, ଦୁହିତରୌ, ଦୁହିତୃଃ, ଦୁହିତ୍ରା, ଦୁହିତୃଭ୍ୟାಂ, ଦୁହିତୃଭିଃ, ଦୁହିତ୍ରେ, ଦୁହିତୃଭ୍ୟାಂ, ଦୁହିତୃଭ୍ୟଃ, ଦୁହିତୁଃ, ଦୁହିତୃଭ୍ୟାಂ, ଦୁହିତୃଭ୍ୟଃ, ଦୁହିତୁଃ, ଦୁହିତ୍ରୋଃ, ଦୁହିତୃଣାಂ, ଦୁହିତରି, ଦୁହିତ୍ରୋଃ, ଦୁହିତୃଷୁ, ଦୁହିତଃ, ଦୁହିତରୌ, ଦୁହିତରଃ।
ଠିକ୍ ଅଛି ପିଲାମାନେ, ବାରମ୍ବାର ଏମିତି ଭିଡ଼ିଓକୁ ପଜ୍ କରିକି ତୁମେ ପଢ଼ିପାରିବ, ନଚେତ୍ ଆଉ ଥରେ ବ୍ୟାକ୍ କରିକି ତୁମେ ବାରମ୍ବାର ମୋ ସହିତ ପ୍ରାକ୍ଟିସ୍ କରିପାରିବ। ଏମିତି କେତେଥର ପଢ଼ିଲା ପରେ ମାତୃଶବ୍ଦ ଯେଉଁମାନଙ୍କର ହେଇଛି ସେମାନଙ୍କର ତ ସହଜରେ ମନେ ରହିଯିବ। ଆମେ ଯେମିତି ଜାଣିଥିଲେ, ଲକ୍ଷ୍ୟ ରଖିବା ଦ୍ୱିତୀୟ ବିଭକ୍ତି ଆଉ ଷଷ୍ଠୀ ବିଭକ୍ତି, ଏଠି ଦୁଇଟା ଲେଖା ରୁ ଫଳା ଦିଆହେଉଛି, ନାଇଁ କି? ତେଣୁ ସ୍ପେଲିଂରେ ଯେମିତି ମାନେ ଲେଖାରେ ଆମର ଯେମିତି ଭୁଲ ନ ହୁଏ, ସେ ପ୍ରତି ଧ୍ୟାନ ଦେବା। ଆଉ ପ୍ରାୟତଃ ଏକା ଶବ୍ଦ ଅଛି, ଶବ୍ଦ କମିଯାଉଛି, ମନେ ରହିଯିବ ଆମର ସହଜରେ। ଠିକ୍ ଅଛି, ଏହାପରେ ଆଉ ଗୋଟେ ଶବ୍ଦକୁ ଯିବା। ପିଲାମାନେ, ବର୍ତ୍ତମାନ ଆମେ ସେଇଭଳି ଆଲୋଚନା କରିବା ଯାତୃ ବା ଯା ଶବ୍ଦ ଏବଂ ନନାନ୍ଦୃ ବା ନଣନ୍ଦ। ହେଲା, କାହିଁକିନା ଏ ଶବ୍ଦ ଗୁଡ଼ିକ ଆମେ ବ୍ୟବହାର କଲେ ଆମେ ଭଲରେ ବାକ୍ୟ ଗଠନ କରିପାରିବା, କଥା କହିବାକୁ ଆମକୁ ସୁବିଧା ହେବ। ଯେକୌଣସି ଭାଷା ପାଇଁ ମୂଳ କ'ଣ? ଶବ୍ଦ, ନାଇଁ କି? ଆମେ ଯଦି ଶବ୍ଦ ଜ୍ଞାନ ନଥିବ, ତାହେଲେ ଆମେ ସେ ଭାଷାରେ କହିବା ଆମ ପାଇଁ, ବୁଝିବା ଆମ ପାଇଁ କଷ୍ଟ ହେଇଯିବ। ତେଣୁ ଆମେ ବିଭିନ୍ନ ଶବ୍ଦ ଜାଣିବା ଆବଶ୍ୟକ। ଇଏ କଷ୍ଟ ବି ନୁହେଁ, କାହିଁକିନା ପୂର୍ବ ଶବ୍ଦ ଯେମିତି ଏ ଶବ୍ଦ ଗୁଡ଼ା ସେମିତି। ତୁମେ ଲକ୍ଷ୍ୟ କଲେ ଜାଣିପାରିବ। ଯେମିତି ପ୍ରଥମ ବିଭକ୍ତି ଯାତ୍ରା ଜାତରଉ ଜାତରହ, ଏ ସେମିତି ନନାନ୍ଦା ନନାନ୍ଦରଉ ନନାନ୍ଦରହ। ଏହା ଦ୍ୱିତୀୟ ବିଭକ୍ତି ଦେଖ, ଜାତରಂ ଜାତରଉ ଯାତୃଃ, ଏ ସେମିତି ନନାନ୍ଦରಂ ନନାନ୍ଦରଉ ନନାନ୍ଦୃଃ। ଏହା ତୃତୀୟ ବିଭକ୍ତି ଦେଖ, ଯାତ୍ରା ଯାତୃଭ୍ୟାମ ଯାତୃଭିଃ, ଏହାର ସେମିତି ନନାନ୍ଦ୍ରା ନନାନ୍ଦୃଭ୍ୟାମ ନନାନ୍ଦୃଭିଃ। ଏହାର ଚତୁର୍ଥୀ ବିଭକ୍ତି ଦେଖ, ଯାତ୍ରେ ଯାତୃଭ୍ୟାମ ଯାତୃଭ୍ୟଃ। ଏହାର ଚତୁର୍ଥୀ ବିଭକ୍ତି ନନାନ୍ଦ୍ରେ ନନାନ୍ଦୃଭ୍ୟାମ ନନାନ୍ଦୃଭ୍ୟଃ। ଏହାର ପଞ୍ଚମ ବିଭକ୍ତି ଦେଖ, ଜାତୁଃ ଯାତୃଭ୍ୟାମ ଯାତୃଭ୍ୟଃ, ଇଏ ସେମିତି ନନାନ୍ଦୁଃ ନନାନ୍ଦୃଭ୍ୟାମ ନନାନ୍ଦୃଭ୍ୟଃ, ନାଇଁ କି? ଏହାର ସେମିତି ଦେଖ ଷଷ୍ଠୀ ବିଭକ୍ତି ଜାତୁଃ ଯାତ୍ରୋଃ ଯାତୃଣାମ, ସେମିତି ଏହାର ନନାନ୍ଦୁଃ ନନାନ୍ଦ୍ରୋଃ ନନାନ୍ଦୃଣାମ, ନାଇଁ କି? ଏହାର ଦେଖ ସେମିତି ସପ୍ତମୀ ବିଭକ୍ତି ଜାତରି ଯାତ୍ରୋଃ ଯାତୃଷୁ, ଏ ସେମିତି ନନାନ୍ଦରି ନନାନ୍ଦ୍ରୋଃ ନନାନ୍ଦୃଷୁ। ଏହାର ସମ୍ବୋଧନ ଜାତଃ ଜାତରौ ଜାତରଃ, ଏ ସେମିତି ନନାନ୍ଦଃ ନନାନ୍ଦରौ ନନାନ୍ଦରଃ, ନାଇଁ କି? ତାହେଲେ ଆମେ ସହଜରେ ଏହାକୁ ତୁମେ ସ୍କ୍ରିନସଟ୍ ନେଇପାରିବ କିମ୍ବା ପଜ୍ କରିକି ଯେମିତି ପଢ଼ୁଥିଲେ ସେମିତି ପଢ଼ିପାରିବା, ଏହାକୁ ଅଭ୍ୟାସ କରିପାରିବା। ଠିକ୍ ଅଛି, ଆଉ ଗୋଟେ ଶବ୍ଦକୁ ଯିବା, ସ୍ବସୃ ଶବ୍ଦ, ଭଉଣୀ। ପିଲାମାନେ ଦେଖିବା, ଏଠି ମୁଁ ବିଭକ୍ତି ବଚନ ସବୁ ଲେଖିଦେଇଛି ଦାଡ଼ରେ, ସବୁଥିରେ ଲେଖିବା ସମ୍ଭବ ନୁହଁ ସମୟକୁ ଦେଖିକି। ତ ଏବେ ମୁଁ ଗୋଟେ ଗୋଟେ ଧାଡ଼ି ପଢ଼ିବି, ତୁମେ ସେ ଅନୁସାରେ ଉଚ୍ଚାରଣ କରିବ ଯେମିତି କରୁଥିଲେ। ସ୍ବସୃ ଶବ୍ଦ ଭଉଣୀ। ସ୍ୱସା ସ୍ୱସାରୌ ସ୍ୱସାରଃ, ସ୍ୱସାରಂ ସ୍ୱସାରୌ ସ୍ୱସୃଃ, ସ୍ୱସ୍ରା ସ୍ୱସୃଭ୍ୟାಂ ସ୍ୱସୃଭିଃ, ସ୍ୱସ୍ରେ ସ୍ୱସୃଭ୍ୟାಂ ସ୍ୱସୃଭ୍ୟଃ, ସ୍ୱସୁଃ ସ୍ୱସୃଭ୍ୟାಂ ସ୍ୱସୃଭ୍ୟଃ, ସ୍ୱସୁଃ ସ୍ୱସ୍ରୋଃ ସ୍ୱସୃଣାಂ, ସ୍ୱସୃରି ସ୍ୱସ୍ରୋଃ ସ୍ୱସୃଷୁ, ସ୍ୱସଃ ସ୍ୱସାରୌ ସ୍ୱସାରଃ। ଠିକ୍ ଜାଣିପାରିଲେ ତ? ଏମିତି ବାରମ୍ବାର ପ୍ଲେ ବ୍ୟାକ୍ କରିକି ଆମେ ପଛକୁ ଘୁଞ୍ଚେଇକି ପୁଣି ବାରମ୍ବାର ଶୁଣିକି ଆମେ ଆଗକୁ ଅଭ୍ୟାସ କରିବା। ପିଲାମାନେ, ଏ ଭିଡ଼ିଓଟିକୁ ଯେଉଁ ଆମେ ଯାହା ବି ଆଲୋଚନା କଲେ, ଏ ଶବ୍ଦ ଗୁଡ଼ିକୁ, ଯେଉଁ ମାତୃ ଶବ୍ଦ, ଦୁହିତୃ ଶବ୍ଦ, ଯାତୃ, ନନାନ୍ଦୃ, ସ୍ବସୃ, ଏସବୁ ଯାହା ବି ଆଲୋଚନା କଲେ, ତାକୁ ଆମେ ଖାତାରେ ଏମିତି ଲେଖିଦେବା। ବାଁ ପଟେ ଏମିତି ବିଭକ୍ତି, ଉପରେ ବଚନ, ଏକ ବଚନ, ଦୁଇ ବଚନ, ବହୁ ବଚନ, ଏଗୁଡ଼ା ସବୁ ଲେଖିଦେବା। ଲେଖିକି ସବୁ ଗୁଡ଼ାକ ଆମେ ଲେଖିଦେବା। ଯେତେବେଳେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଦେଖିବ ଏଇଟା କେତେ ସହଜ ଲାଗିବ ତୁମକୁ। ଏଗୁଡ଼ା ଭଲ ଭାବରେ ମନେ ରଖିଦେଇଥିବା। ମୁଁ ନେକ୍ସଟ ଭିଡ଼ିଓରେ ମୁଁ ପ୍ରଶ୍ନ ଉତ୍ତର ଆଲୋଚନା କରିବି, କିନ୍ତୁ ତୁମ ପାଖରେ ଏଇ ଖାତା ଗୁଡ଼ିକ ଥିବା ଦରକାର ଯେ ତୁମେ ଏସବୁ ଲେଖିକି ରଖିଥିବା ଦରକାର। ହେଲେ ତୁମେ ସହଜରେ ବୁଝିପାରିବ ଏବଂ ମୋତେ ମଧ୍ୟ ସହଜ ହେବ ତୁମକୁ ବୁଝେଇବାରେ। ଠିକ୍ ଅଛି ପିଲାମାନେ, ଆମେ କ୍ରମ ଅନୁସାରେ ଯିବା, କିଛି ତରବର ନାହିଁ। ଗୋଟେ ଭାଷା, ସବୁ ଭାଷା ଭଳି ସଂସ୍କୃତ ମଧ୍ୟ ଗୋଟେ ଭାଷା। ତେଣୁ ଭାଷାର ଗୁରୁତ୍ୱ ଅଛି। ଆମକୁ ଏତେ ସହଜରେ ନେବା ଉଚିତ ନୁହଁ ବା ଏତେ କଷ୍ଟ ବି ନୁହେଁ ଇଏ। କିନ୍ତୁ ଆମେ ଯଦି ଠିକ୍ ଭାବରେ ପଢ଼ିବା, ଆଲୋଚନା କରିବା, ତାହେଲେ ନିଶ୍ଚିନ୍ତ ଆମେ ସବୁ ଲାଙ୍ଗୁଏଜ୍, ସେ ଇଂଲିଶ ହେଉ, ମାତୃଭାଷା ଆମର ସାହିତ୍ୟ ହେଉ ବା ସଂସ୍କୃତ ହେଉ, ଦେବଭାଷା, ସଂସ୍କୃତକୁ ଦେବଭାଷା କହନ୍ତି, କାହିଁକିନା ଦେବତାମାନଙ୍କର ଭାଷା ଇଏ, ଆଉ ପ୍ରାଚୀନ ଭାଷା ମଧ୍ୟ। ଯେହେତୁ ସଂସ୍କୃତ ସଂସ୍କାରଯୁକ୍ତ ହୋଇଥିବାରୁ ଏହାକୁ ସଂସ୍କୃତ କୁହାହେଉଛି। ଠିକ୍ ଅଛି, ମୁଁ ଏସବୁ କଥା ପଛରେ ଆଲୋଚନା କରିବି। ତ ମୁଁ ଯେତେବେଳେ ବ୍ୟାକରଣ ପଢ଼େଇବି, ବ୍ୟାକରଣ ଆଲୋଚନା କରିବି ତୁମ ସାଙ୍ଗରେ, ସେତେବେଳେ ମୁଁ ଏସବୁ କଥା ପୁରା ମୂଳରୁ ପୁରା ଟିକିନିକିରୁ ସବୁ କଥା ତୁମକୁ କହିବି। ଠିକ୍ ଅଛି ପିଲାମାନେ, ଏବେ ଆଜି ପାଇଁ ଏତିକି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଯାହା କହିଲି ସେ କଥା ଗୁଡ଼ା ଗୋଟେ ସବୁ ଯଦି ମାନିଥିବ, ତାହେଲେ ପ୍ରଶ୍ନ ଉତ୍ତର ଦେଖିବ, ତୁମର ସବୁଦିନ ପାଇଁ ଗୋଟା ମନେ ରହିଯିବ ଆଉ ଆସିବ ତୁମକୁ ସବୁ। ମନେ ରଖିବା ବି କିଛି ଆବଶ୍ୟକ ପଡ଼ିବନି, ଖାଲି ଏଇ ଶବ୍ଦ ଗୁଡ଼ିକ ମନେ ରଖିଦେଇଥିବା। ଗୋଟେ ଶବ୍ଦ ମନେ ରଖିଲେ ଆଉ ଶବ୍ଦ ବି ମନେ ରହିଯିବ ତୁମର ସହଜରେ, ଏକା ଭଳିଆ ତ ସବୁ, ନାଇଁ କି? ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି।